କେତେ ବଡ଼ ମେସିନ୍ ଗୋଟେ ଯାଉଛି ଗାଡ଼ିରେ ନଦା ହେଇକି। କି ଜାମ୍ରେ ମାର୍କେଟ ପୁରା। ଓ ଭାଇ, ସକାଳେ ଏତେ ଜାମ୍ ମାର୍କେଟ, ବିଶ୍ୱାସ ବି କରିହେଉନି, ଏତେ ଜାମ୍ ସକାଳ।
ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ କରିବା ପାଇଁ ଦେଖନ୍ତୁ, ହେଲମେଟ୍ ମାଉଣ୍ଟ ବି ମୁଁ ଆଣିଛି। ଆପଣମାନଙ୍କୁ ନିଶ୍ଚିତ ଭାବେ ମୋଟୋ ବ୍ଲଗ୍ ଦେଖେଇବି। ଆଜି ବି ମୋର କଲେଜରେ ପୁଣି ଏକ୍ଜାମ୍ ଅଛି। ଆଜି ଯାଉଛି ଏକ୍ଜାମ୍ ଦେବା ପାଇଁ। ଯଦି ବି ସମୟ ମିଳେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଆମ ଯାଜପୁର ଟାଉନ୍ କୁସୁମା ପୋଖରୀ ଦେଖେଇବି। ଚାଲନ୍ତୁ, ଏବେ ମୁଁ ଯାଉଛି।
ହ୍ୟାଲୋ ଭାଇମାନେ, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ କରିବା ପାଇଁ ଦେଖନ୍ତୁ, ମୁଁ ଆଜି କ୍ୟାମେରା, ହେଲମେଟ୍ ସବୁ ରେଡ଼ି କରିଦେଇଛି। ସକାଳୁ ସକାଳୁ ବି ମୁଁ ଆଜି ଘରୁ ବାହାରି ଆସିଛି। ଆଜି ଗାଡ଼ିଟା ବି ଦେଖନ୍ତୁ, ମୋର ସର୍ଭିସ୍ କରିଦେଇଥିଲି। ଗାଡ଼ି ବଢ଼ିଆ ପୁରା ଚିକଚିକ ମାରୁଛି ଗାଡ଼ି। ଦେଖନ୍ତୁ, ଗାଡ଼ିଟା ବି ବହୁତ ବଢ଼ିଆ ଲାଗୁଛି, ପୁରା ଚିକଚିକ ମାରୁଛି ଆଜି ଗାଡ଼ି। ଚାଲନ୍ତୁ, ଏବେ ରାଇଡ଼ରେ ଆମେ ବାହାରି ଯିବା। ଯାହା କୁହ, କିନ୍ତୁ ଆଜି ପାଗଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଜି ପାଗଟା ବି ବହୁତ ବଢ଼ିଆ ଲାଗୁଛି। ଏଇ କ'ଣ କଲେଜରେ ଏକ୍ଜାମଟା ରହୁଛି ବୋଲି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବି ଭଲ ଭଲ ଜାଗାକୁ ଯାଇକି ବି ବ୍ଲଗ୍ ଆଣିପାରୁନି। ଖାଲି ଭାଇମାନେ ଅପେକ୍ଷା କରନ୍ତୁ ଟିକେ, ମୋ ଖାଲି ଟିକେ ଏକ୍ଜାମଟା ସରିଯାଉ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ବି ମୁଁ ଆଣିବି। କାହିଁକିନା ମୋଟୋ ବ୍ଲଗ୍ କରିବା ପାଇଁ ବି ମୁଁ ଆପଣମାନଙ୍କୁ କଥା ବି ଦେଇଛି। ଆଜି ପାଗଟା ବି ବହୁତ ବଢ଼ିଆ ଲାଗୁଛି। ଆଜି ଥଣ୍ଡା ଥଣ୍ଡା ବି ଲାଗୁଛି ପାଗଟା। ଆଜି ପାଗଟା ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଏବେ ଛୋଟିଆ ମୋଟୋ ବ୍ଲଗ୍ରେ ଏବେ ବାହାରି ଆସିଛି। ଆଜି କଲେଜରେ ଟିକେ ଏକ୍ଜାମ୍ ଅଛି। ଯଦି ବି ଆଜି ମୋର ଟାଇମ୍ ବି ହୁଏ, ନିଶ୍ଚିତ ଭାବେ ଆପଣମାନଙ୍କୁ ଆଜି କୁସୁମା ପୋଖରୀର ବି ବ୍ଲଗ୍ ବି ମୁଁ ନିଶ୍ଚିତ ଭାବେ ଦେଖେଇବି। ଆଜି ପାଗଟା ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛି। ଯେତେବେଳେ ବି ଭାଇ ଗାଡ଼ି ବି ଚଲାନ୍ତୁ, ନିଜ ସେଫ୍ରେ ହିଁ ଚଲାଇବେ। ବେଶୀ ସ୍ପିଡ଼ ନୁହେଁ, ବେଶୀ ସ୍ଲୋ ନୁହଁ, କିନ୍ତୁ ନିଜ ହିସାବରେ ଭାଇମାନେ ଚଲେଇବେ। କାହିଁକିନା ଆମେ ଲୋକମାନଙ୍କୁ ଦେଖିବା ପାଇଁ ଗଲେ ଆମର ବି କ୍ଷତି ହେବ। କାହିଁକିନା ସବୁବେଳେ ପାଇଁ ଦେଖି ଚାହିଁ ଗାଡ଼ି ସବୁବେଳେ ହିସାବରେ ହିଁ ଚଲେଇବେ। କ'ଣ ଲାଗୁଛି, କେତେ ସିମେଣ୍ଟ ଗାଡ଼ି ଥୁଆ ହେଇଛି। ଏବେ ଆଇରନ୍ ଟ୍ରକ୍ ଗୁଡ଼ା ବି ଯାଉଛି ବହୁତ ସାରା। ଚଲନ୍ତୁ ଯିବା। ଏବେ ପାଣିକୋଇଲି ପାଖାପାଖି ବି ମୁଁ ହେଇଗଲିଣି, ଆଉ ଅଳ୍ପ ବାଟ ଅଛି, ପାଣିକୋଇଲି ପହଞ୍ଚିଯିବି। ଏଇଟା ଦେଖନ୍ତୁ ଆମର ଟାଟା ସୋରୁମ୍। ଏଠି ଟାଟାର ବହୁତ ସାରା ବଡ଼ ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ ଏଇଠି ବିକ୍ରି ହେଉଛି। ଦେଖନ୍ତୁ, ଏ ବିଲ୍ଡିଂଟା କାମ ଚାଲିଛି ବୋଧେ। ଏପଟେ ଦେଖନ୍ତୁ, ଆମର KTM showroom ଆଜି ବନ୍ଦ ଅଛି। ଆଉ ଭାଇମାନେ, ଯଦି ବି ମୋର ଭିଲେଜ ବ୍ଲଗ୍ ବି ଦେଖିନାହାନ୍ତି, ନିଶ୍ଚିତ ଭାବେ ଭିଲେଜ ବ୍ଲଗ୍ ବି ଦେଖିବେ, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ବି ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ନିଶ୍ଚିତ ଭାବେ ଦେଖିବେ। ଏଠି କ'ଣ ଟ୍ରାକ୍ଟର ସବୁ ଥୁଆ ହେଇଛି ଟଲରରେ ଲୋଡ଼ ହେଇକି। ଏବେ ଦେଖନ୍ତୁ, ଆମର ପାଣିକୋଇଲି ଛକ ଆସିଗଲା। ଏଇଠୁ ଆମେ ଲେଫ୍ଟ ସାଇଡ଼୍ କଟିଯିବା। ଏଠୁ ଆମେ ଲେଫ୍ଟ ସାଇଡ଼୍ କଟିକି ପଳେଇବା। ଆଜି ଯାହା କୁହ, କିନ୍ତୁ ପାଗଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଗାଡ଼ି ଚଲାଇବା ପାଇଁ ପୁରା ମସ୍ତ ଲାଗୁଛି ପାଗଟା ଆଜି। ଆମର ଯାଜପୁରରେ ବି ଯେଉଁ କୁସୁମା ଅଛି, ସେଠାକୁ ବି ବହୁତ ସାରା ଭାଇ ଆଉ ଭଉଣୀମାନେ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଜି ବି ମୁଁ ଭାବୁଛି, ଯଦି ଟାଇମ୍ ବି ମିଳେ, ଆଜି ସେକେଣ୍ଡ ହାଫ୍ରେ ଏକ୍ଜାମ୍ ସରିଲା ପରେ ଯେତେବେଳେ ମୁଁ ଘରକୁ ଆସିବି, ଯଦି ମୋର ଟାଇମ୍ ମିଳେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭାବେ ଆପଣମାନଙ୍କୁ କୁସୁମା ପୋଖରୀର ଭିୟୁଟା ମୁଁ ଦେଖେଇବି। ତାପରେ ଭାଇ ଆଉ ଭଉଣୀମାନେ ବି କମେଣ୍ଟରେ ବି ଲେଖିଥିଲେ ଆମର କିଛି ନୂଆ ଗାଡ଼ି ଭ୍ୟୁ ବି ଦେଖିବା ପାଇଁ। ମୋର ଏଇ ଏକ୍ଜାମଟା ସରିଯାଉ, ମୋର ଲାଷ୍ଟ ଏକ୍ଜାମ୍ ଅଛି 21 ତାରିଖ। 21 ତାରିଖ ଭିତରେ ଏକ୍ଜାମ୍ ଆମର ସରିଗଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ବ୍ଲଗ୍ ଆଣିଦେବି। ସେମିତି ଆମ ଭିଡ଼ିଓଟି ସପୋର୍ଟ କରୁଥାନ୍ତୁ, ନିଶ୍ଚିତ ଭାବେ ଲାଇକ୍ କରିବେ ସମସ୍ତଙ୍କୁ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଥିବ, ନିଶ୍ଚିତ ଭାବେ ସେୟାର କରିବେ। ଏଇଠୁ ଆମେ ୟୁଟର୍ନ କରିବା, ଏଇଠୁ ଆମେ ୟୁଟର୍ନ କରିକି ପଳେଇବା। ସକାଳୁ ସକାଳୁ ଆଳୁ ଗାଡ଼ି ବି ଆସିସାରିଲାଣି କଲିକତାରୁ, ଆଳୁ ପିଆଜ। ଏଇଟା ହେଲା ଆଳୁ ପିଆଜ ଆମର ଏଇଠି ଖାଲି ହୁଏ ସବୁବେଳେ। ଏଠି ବି ଗୋଟେ ଆଳୁ ଗାଡ଼ି ବି ଥୁଆ ହେଇଛି। ଏଠୁ ଆମେ ରାଇଟ୍ ସାଇଡ଼୍ ଟର୍ନିଂ ନେବା, କାହିଁକିନା ରାଇଟ୍ ସାଇଡ଼୍ରେ ବି ଏଇପଟେ ଟାଉନ୍ ଯିବା ପାଇଁ ବାଟ। ଏଇପଟେ ଆମେ ବାହାରି ଯିବା କଲେଜ। ଦେଖନ୍ତୁ, ଆମ କଲେଜ ପିଲାମାନେ ବି ବସିଛନ୍ତି ଏଠି। ଏଇଟା ହେଲା ଆମ ଟାଉନ୍ welcome board. ଏପଟେ ବି ଆମର ବହୁତ ସାରା ମାଟି ଫାଟି ବି ପଡ଼ିଲାଣି। ଏପଟେ ରାସ୍ତା ବି ଡବଲ ରୋଡ଼ ହେବ। ଏଇ ରୋଡ଼ଟାରେ ମାଟି ପକେଇ ପୁରା ଖରାପ କରିଦେଇଛନ୍ତି। ଏ ରୋଡ଼ଟାରେ ମାଟି ପକେଇ ପୁରା ଧାରାବ୍ୟସ୍ତ କରିସାରିଲେଣି ରୋଡ଼। ଟାଉନ୍ ଗଲାବେଳେ ଆମର ଏଇ ଓଭରବ୍ରିଜଟା ପଡ଼ିବ। ଏଠି ଦେଖନ୍ତୁ, ନଈ ବି ପୁରା ଶୁଖିଲା ଅଛି, ପାଣି ବି ଏତେ ନାହିଁ। ଖରାଦିନ ଆସିଲାଣି, ନଈ ପୁରା ଶୁଖିଗଲାଣି। ଆଉ ଏପଟ ସାଇଡ଼୍ରେ ବି ଆଉ ଗୋଟେ ପୋଲ ବି କାମ ଚାଲୁଛି। ଏପଟେ ଆଉ ଗୋଟେ ପୋଲ ବି କମ୍ପ୍ଲିଟ୍ ହେଇଯିବ, କାହିଁକିନା ଏ ପୋଲଟା ବି ମଝିରେ ଭାଙ୍ଗି ଯାଇଥିଲା, ସେଥିପାଇଁ ଆଉ ଗୋଟେ ପୋଲ ବି କମ୍ପ୍ଲିଟ୍ ହେଉଛି। ଓ ସ୍କୁଲଟା ଭାଇ କ'ଣ ହେଇଛି, ପୁରା 5D school, ପୁରା ମସ୍ତ ହେଇଛି ସ୍କୁଲଟା। ଏପଟେ ହନୁମାନଙ୍କ ମୂର୍ତ୍ତି ବି ଅଛି ସ୍କୁଲ ପାଖରେ। ପୁରା ନୂଆ ଗାଡ଼ି ଗୋଟେ ଗଲା ଦେଖନ୍ତୁ, ସୁଇଫ୍ଟ ଡିଜାୟାରର। ସୁଇଫ୍ଟ ଡିଜାୟାର ଏବେ ମାନେ ସମସ୍ତେ ବି କିଣିଦେଲେଣି। କ'ଣ ହଉଛନ୍ତି ଭାଇ ପିଲାମାନେ, ରୋଡ଼ ବି କ୍ରସ୍ ହଉଛନ୍ତି, ଆଗ ପଛ ବି ଅନଉନାହାନ୍ତି, ଯେମିତି ନାହିଁ ସେମିତି ରୋଡ଼ କ୍ରସ୍ ହେଇଯାଉଛନ୍ତି। ପିଲାମାନଙ୍କର ଏବେ ଟାଇମ୍। ଆଉ ଏଠି ବି ଆମର ଦେଖନ୍ତୁ, ବିଲ ମଝିରେ ବି ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ଲାଗୁଛି। ଏଠି ପିଲାମାନେ କଲେଜ ଯାଉଛନ୍ତି ସବୁ ବାହାରି। ଯାଜପୁର welcome. ଏଇଟା ହେଲା ଆମର କିଆନାଳି ଛକ। ଏପଟ ରାଇଟ୍ ସାଇଡ଼୍ ହେଲା ଆମର ରେଭେନ୍ସା କଲେଜ, ପ୍ଲସ୍ ଆମର ସିଧା ହେଲା ମୋ କଲେଜର ବାଟ। ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ ଟାଉନରେ ମେଡ଼ିକାଲ କଲେଜ ବି ତିଆରି ହେଉଛି। ମେଡ଼ିକାଲ କଲେଜ ପ୍ଲସ୍ ଆମର ମେଡ଼ିକାଲ ବି ତିଆରି ହେଉଛି ଏଠି। ପିଲାମାନଙ୍କ ସୁବିଧା ପାଇଁ ସବୁକିଛି କରାହେଉଛି। ଆଉ କାହିଁକିନା ବହୁତ ସାରା ପିଲାମାନେ ବି ଏଠାରେ ପଢ଼ିବା ପାଇଁ ଯାଉଛନ୍ତି। ଆହୁରି ବି କାମ ଚାଲିଛି, ବିଲ୍ଡିଂ ବି କମ୍ପ୍ଲିଟ୍ ବି ହେଇନି। ପୁରା କମ୍ପ୍ଲିଟ୍ ହେଲା ବେଳକୁ ଆହୁରି ବି 6 ମାସ କି ବର୍ଷ ଭଳିଆ ଲାଗିବ। ବହୁତ ବଢ଼ିଆ ଲାଗିବ ନିଶ୍ଚିତ ଭାବେ, କାହିଁକିନା ଆମ ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼, ଯାହାଫଳରେ ଗୋଟେ ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନେ ବି ଆମର ଯାଇ ବାହାରେ ବି ପଢ଼ାପଢ଼ି କରୁଥିଲେ, ଏବେ ଏଇଠି ବି ଆସିକି ପଢ଼ାପଢ଼ି କରିପାରିବେ, ତାଙ୍କ ପାଇଁ ବି ସୁବିଧା ହେଇଯିବ ପାଖରେ। ଯିବା କୁସୁମା ପୋଖରୀ। ଏପଟ ରୋଡ଼ରେ ଯେତେବେଳେ ଆସିବେ ଯାଅ, ବହୁତ ଜାମ୍ ଏପଟ ରୋଡ଼। ଏପଟେ ଦେଖନ୍ତୁ, ଟାଉନରେ, ଯାଜପୁର ଟାଉନରେ ବି ଏପଟେ ଆମର ହକି ଷ୍ଟାଡ଼ିୟମ୍ ବି ହେଉଛି। ହକି ଷ୍ଟାଡ଼ିୟମ୍ ବି ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଯାହା କୁହନ୍ତୁ, ସବୁକିଛି ଆମର କମ୍ପ୍ଲିଟ୍ ହେବା ଚାଲିଛି। ଆଉ କେତେ ବଡ଼ ମେସିନ୍ ଗୋଟେ ଯାଉଛି ଗାଡ଼ିରେ ନଦା ହେଇକି। କି ଜାମ୍ରେ ମାର୍କେଟ ପୁରା। ଓ ଭାଇ, ସକାଳେ ଏତେ ଜାମ୍ ମାର୍କେଟ, ବିଶ୍ୱାସ ବି କରିହେଉନି, ଏତେ ଜାମ୍ ସକାଳ। ଏଇଟା ଆମର ହେଲା କୁସୁମା ଯିବା ପାଇଁ ବାଟ। ଏଇଠୁ ଆମେ ପୁଣି ରାଇଟ୍ ସାଇଡ଼୍ କରିନେବା। ଏଇଟା ହେଲା ଆମର ମେଡ଼ିକାଲ ବାଟ। ଏ ସାମ୍ନାକୁ ଦେଖନ୍ତୁ, ଆମର କୁସୁମା ବି ଆସିଗଲାଣି। ଏଇଟା ହେଲା ଆମର ଯାଜପୁର କୁସୁମା, ଦେଖନ୍ତୁ ନିଶ୍ଚିତ ଭାବେ। ଆସି ବସା ଉଠା ବି କରୁଛନ୍ତି ଦେଖନ୍ତୁ। ହଁ, ଆଜି ଗେଟ୍ ଖୋଲା ଅଛି। ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଆଣିବି, ଆପଣମାନଙ୍କୁ ଆଣିକି ଦେବି ନିଶ୍ଚିତ ଭାବେ ଭିଡ଼ିଓ କୁସୁମାର। ଏବେ ଆମର କଲେଜ ପହଞ୍ଚିବା ପାଖାପାଖି ହେଇଗଲିଣି ମୁଁ।
ଏବେ ଏକ୍ଜାମ୍ ସରିଯାଇଛି। ମୁଁ ଗୋଟେ ବେଳେ ଆସିକି ଘରେ ପହଞ୍ଚିଲି। ଟିକେ ଖାଇ ପିଇକି ଏବେ ରେଷ୍ଟ ନେଲି। ନେଇସାରିଲା ପରେ ଆଜି ବାହାରି ଆସିଛି ଗୋଟେ ବଢ଼ିଆ ବ୍ଲଗ୍ ସୁଟିଂ କରିବା ପାଇଁ। ଆଉ ସେଇ ଯେଉଁ ବ୍ଲଗ୍ଟି ମୁଁ ସୁଟିଂ କରିଛି, ମୋତେ ଲାଗୁଛି ଓଡ଼ିଶାରେ କେହି ବି ସୁଟିଂ କରିନାହାନ୍ତି, କାହିଁକିନା ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁଟ୍ କରିଛି। ଆଉ ଆପଣମାନେ ସେ ବ୍ଲଗ୍ଟି ଦେଖିବେ, କେମିତି କ'ଣ ଲାଗୁଛି ସେ ଜାଗା ଆଉ ପ୍ଲେସ୍, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ପାଇଁ ଭିଡ଼ିଓଟି ମୋର ଏତିକି, ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।